ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତେଣୁ ଆମେ ତିନୋଟି ବାଇକରେ 6 ଜଣ ମିଶି ବାହାରି ପଡିଲୁ ଗଜପତି ଜିଲ୍ଲାରେ ଥିବା ଜିରାଙ୍ଗ ଯିବା ପାଇଁ। ଆମର ସବୁ ପିଲା ଆସିଲା ପରେ ଆମେ ବାହାରି ପଡିଲୁ ଯିବା ପାଇଁ। କିଛି ସମୟ ଗାଡି ଆଗକୁ ଆସିଲା ପରେ ଗାଡି ଆସି ରହିଗଲା ଭଞ୍ଜନଗର ଜଳଖିଆ ଦୋକାନରେ। ସେଠି ଆସି ଆମେ ଅର୍ଡର କରିଦେଲୁ 3 ପ୍ଲେଟ ପୁରୀ ଉପମା। ଆଉ 3 ଜଣ ହଉଛନ୍ତି ଆମର ବିନା ପିଆଜ ରସୁଣ ବାଲା, ତେଣୁ ସେମାନେ ଖାଇବେନି ଜଳଖିଆ। ତାଙ୍କେ ଖାଇଲେନି ବୋଲି ଆମ ମନରେ ଟିକେ ବି ଗର୍ବ ନାହିଁ। ତେଣୁ ଆମେ ଲାଗିଗଲୁ ଜଲ୍ଦି ଜଲ୍ଦି ଖାଇବାରେ। ସେଠୁ ଖାଇସାରି ଆମେ ବାହାରି ପଡିଲୁ ଯିବା ପାଇଁ। ଏମିତି ଗୋଟେ ଜାଗାରେ ରହିଲୁ ଯେ ସତେ ଯେମିତି ମା ଆମକୁ ବାଟ ଚାହିଁ ବସିଛନ୍ତି। ସେଠୁ ଦର୍ଶନ ସାରି ଆମେ ବାହାରି ପଡିଲୁ ଯିବା ପାଇଁ। ଯଦି ଏଇ ଜାଗାର ନାଁଟି କେହି ଜାଣିଛନ୍ତି, ପ୍ଲିଜ କମେଣ୍ଟ କରି କହିବେ। କିଛି ସମୟ ପରେ ଆମେ ଆସି ପହଞ୍ଚିଗଲୁ ସୋରଡାରେ। ହେଲେ ଆମକୁ ରାସ୍ତା ଜଣା ନଥିଲା, ତେଣୁ ଆମେ ଲାଗିଗଲୁ ମ୍ୟାପକୁ ଦେଖିବା ପାଇଁ। ଏଇଠୁ ଜିରାଙ୍ଗର ରାସ୍ତା ଥିଲା ଆହୁରି 2 ଘଣ୍ଟା। ରାସ୍ତା ଥିଲା ବହୁତ ବାଟ ଦୂର, ତେଣୁ ଆମେ ଗାଡିକୁ 60 ଘଣ୍ଟାରେ ଲଗେଇ ଦେଇ ସିଧା ଚାଲିଲୁ ଆମେ। ହେଲେ ଗଲାବେଳେ ବାଟରେ ପଡିଗଲା ଗୋଟେ ରୋଳା ୱାଟରଫଲ। ତେଣୁ ଆମେ ଭାବିଲୁ ଯିବା ପୂର୍ବରୁ ୱାଟରଫଲକୁ ଟିକେ ଦେଖିବା ପାଇଁ। ହେଲେ ୱାଟରଫଲକୁ ଯିବା ପୂର୍ବରୁ ଗୋଟେ ବ୍ରିଜକୁ ପାର କରି ଯିବାକୁ ପଡିବ, ଯୋଉଟା କେବଳ 6ଟି କାଠରେ ବନା ହୋଇଛି, ଯୋଉଥିରେ ମଣିଷ ବି ଯିବା କଷ୍ଟ। ହେଲେ ଆମେ ଗାଡି କେମିତି ନେବୁ? ମୁଁ ବ୍ରିଜକୁ ପାର କରି ଚାଲିଗଲି ଭିଡିଓ ବନେଇବା ପାଇଁ। ତାପରେ ଆମର ସବୁ ଗୋଟେ ଗୋଟେ ଗାଡି ପାର ହୋଇଗଲା। ସେଠୁ ଗାଡିକୁ ଯେମିତି ସେମିତି ପାର କରି ଆମେ ଚାଲିଲୁ ୱାଟରଫଲକୁ ଦେଖିବା ପାଇଁ। ତ ଆମେ ଆସି ପହଞ୍ଚିଗଲୁ ୱାଟରଫଲ ପାଖରେ। ହେଲେ ଏଠି ଆସି ଦେଖିଲା ବେଳେ ଏଇଟା ୱାଟରଫଲ କମ, ନଦୀ ଭଳି ବେଶୀ ଦେଖାଯାଉଛି। ହେଲେ ଯେହେତୁ ଏତେ କଷ୍ଟରେ ଆସିଛୁ, ତେଣୁ ଗୋଟେ ଦିଟା ଫଟୋ ମଧ୍ୟ ଉଠେଇଦେବା। ହେଲେ ଏଠି ଫଟୋ ଉଠେଇବା ସମୟରେ ଗୋଟେ ଭାଇ ଆମକୁ କିଛି ଗୁପ୍ତ ଜ୍ଞାନ ଦଉଥିଲେ। ସେଠି କିଛି ସମୟ ବୁଲାବୁଲି କରି ଆମେ ବାହାରି ପଡିଲୁ ଯିବା ପାଇଁ। ହେଲେ ଗଲାବେଳେ ଗୋଟେ ଛୁଆ ସେଠି ଗାଧଉଥିଲା, ତେଣୁ ଏମାନେ ସବୁ ଲାଗିଗଲେ ତାକୁ ଆପ୍ରିସିଏଟ କରିବା ପାଇଁ। ତାପରେ ଆମେ ସେଠୁ ବାହାରି ପଡିଲୁ ଯିବାକୁ। ଆମେ ସେଠୁ ବାହାରିକି ପଳେଇ ଆସିଲୁ ସିନା, ଆମକୁ ରାସ୍ତା ଜଣା ନାହିଁ। ତେଣୁ ମୁଁ ମ୍ୟାପ ଖୋଲୁ ଖୋଲୁ ଦେଖିଲି ଯେ ମୋ ଭାଇର ନାଁରେ ଗୋଟେ ଗାଁ ଅଛି। ଆମେ ଯୋଉ ରାସ୍ତାରେ ଯାଉଛୁ, ସେଠି ଖାଲି ପାହାଡ ଆଉ ମକା ଗଛ ଦେଖିବାକୁ ମିଳିବ। ପ୍ରାୟ 60 କିଲୋମିଟର ରାସ୍ତା ପାର କରିସାରିଲା ପରେ ଆମେ ଆସି ପହଞ୍ଚିଗଲୁ ମୋହନାର ପେଟ୍ରୋଲ ପମ୍ପ ପାଖରେ। ସେଠି ଗାଡିକୁ ପେଟ ପୂଜା କରି ଆମେ ବାହାରି ପଡିଲୁ ଯିବା ପାଇଁ। 30ରୁ 40 କିଲୋମିଟର ରାସ୍ତା ପାର କରିସାରିଲା ପରେ ଆମକୁ କିଛି ନାଲି ନୀଳ ରଙ୍ଗର ପତାକା ଦେଖିବାକୁ ମିଳିଲା। ତେଣୁ ଆମେ ଭାବିଲୁ ଆମେ ଆସି ପହଞ୍ଚିଗଲୁ। ହେଲେ ଆସିଲୁ ପହଞ୍ଚିଲୁ ଯେ 2-3 କିଲୋମିଟର ଆଗକୁ ପଳେଇ ଆସିଲୁ। ତେଣୁ ଗାଡି ବୁଲେଇ ପୁଣି ଆମକୁ ପଛକୁ ଫେରିବାକୁ ପଡିଲା। ଏଠିକାର ବିଲ ଆଉ ପାହାଡ ଗୁଡିକ ଖାଲି ମକା ଗଛରେ ଭରି ହେଇଯାଇଛି। ଆଉ ଏଠିକାର ଲୋକମାନେ ମକା ସଂଗ୍ରହ କରିବା ପାଇଁ କିଛି ଏମିତି ପ୍ରକାର କାଠ ଘର ସବୁ ବନେଇଛନ୍ତି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜିରାଙ୍ଗରେ। ଗାଡିକୁ ପାର୍କିଂ ରେ ରଖିଲା ବେଳେ ଆମ ସହ ଦେଖାଇଗଲା ଗୋଟେ କ୍ୟୁଟ ବିଲେଇ। ତା ସହ କିଛି ସମୟ ଖେଳି ଆମେ ଚାଲୁ ଏଣ୍ଟ୍ରି ଗେଟ୍ ପାଖକୁ। ସେଠି ସମସ୍ତଙ୍କ ପାଇଁ ଟିକେଟ କାଢି ଆମେ ଚାଲୁ ଭିତରକୁ। ଏଣ୍ଟ୍ରି କରୁ କରୁ ଏହି ସବୁ ଜିନିଷ ଗୁଡିକ ଦେଖିବାକୁ ମିଳିଲା। ଏଗୁଡିକୁ ମୁଁ ରିଲ୍ସ ରେ ଦେଖିଥିଲି, ତେଣୁ ଲାଗିଗଲି ଖେଳିବାରେ। ତ ଆପଣମାନଙ୍କୁ ମୁଁ ଦେଖାଉଛି ଏଠିକାର ଭ୍ୟୁ କେମିତି ଦେଖାଯାଉଛି। ଏଠିକାର ପୁରା ଭ୍ୟୁ ଦେଖିବାକୁ ଖାଲି ଧଳା ଧଳା। ଏଠି ଦେଖିବାକୁ କିଛି ଖାସ ଜିନିଷ ନାହିଁ। ଭିତରେ କିଛି ସମୟ ବୁଲାବୁଲି କରି ଆମେ ପଳେଇ ଆସିଲୁ ବାହାରେ ଥିବା ଏଇ ଜାଗାକୁ। ଏଠି ଫଟୋ ଉଠେଇବା ପାଇଁ ବଢିଆ ଜାଗା ଅଛି, ତେଣୁ ସେଠି କିଛି ସମୟ ବୁଲାବୁଲି କରି ଆମେ ପଳେଇ ଆସିଲୁ ଥଣ୍ଡା ପିଇବା ପାଇଁ। ହେଲେ ସରୋଜ ଭାଇଙ୍କ କମ୍ବୋଟା ଟିକେ ଦେଖ। ସେଠୁ ଥଣ୍ଡା ପିଇ ସାରି ମନକୁ ଥଣ୍ଡା କରି ଆମେ ବାହାରି ପଡିଲୁ ଖସଡା ଦେଖି ଯିବା ପାଇଁ। ଏଇ ଭିଡିଓରେ ତ ଖସଡା କଭର କରିହବନି, ତେଣୁ ଆପଣମାନେ ଫଲୋ କରିଥାନ୍ତୁ ନେକ୍ସଟ ପାର୍ଟକୁ ଦେଖିବା ପାଇଁ।